ନମସ୍କାର ଫ୍ରେଣ୍ଡ, ଓଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପିଏମ୍ କିଷାନ ଯୋଜନା ନେଇକି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଆଗରୁ ମଧ୍ୟ ଚାଷୀ ଭାଇମାନେ ଯଦି ପାଇଛନ୍ତି, ତ ଏହାର ନିୟମର ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି। ଆପଣଙ୍କୁ ପ୍ରଥମରୁ ଦେଖିବା ପାଇଁ 2000 ଟଙ୍କା ପ୍ରତ୍ୟେକ 3 ମାସ ବା 2 ମାସ ଅନ୍ତରରେ ଆପଣଙ୍କୁ ମିଳୁଥିଲା, କିନ୍ତୁ ଏହାର ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଏଥର ଆପଣଙ୍କୁ ଟଙ୍କା ମିଳିବ 4000 ଟଙ୍କା। ଦେଖିବା, ଗୋଟେ ଆର୍ଟିକିଲରେ ଆସିଥିଲା, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। 2000 ଟଙ୍କା ବଦଳରେ ଚାଷୀ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କେଉଁ ଅଞ୍ଚଳ ଚାଷୀମାନଙ୍କୁ ଆସିବ, ତା ମଧ୍ୟ ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କୁ 4000 ଟଙ୍କାଟି ମିଳିବ ତ କେଉଁ ଅଞ୍ଚଳ ଚାଷୀ ଭାଇମାନଙ୍କୁ ମିଳିବ, ତା ମଧ୍ୟ ମୁଁ ଆଗକୁ କହିବି। ତ ଆଗରୁ ଆପଣଙ୍କୁ କେତେ ମିଳୁଥିଲା? ଆପଣ 2000 ଟଙ୍କା, ଆପଣ ନିହାତି ଜାଣିଥିବେ ଯେ କି ଆପଣଙ୍କୁ 2000 ଟଙ୍କା ମିଳୁଥିଲା। କିନ୍ତୁ ବଡ଼ ପରିବର୍ତ୍ତନ ଏଇଟା କ'ଣ ହେଲା ଯେ ସିଧା ସିଧା ଆପଣଙ୍କ ଆକାଉଣ୍ଟକୁ ସରକାର ଦେବେ 4000 ଟଙ୍କା। ହଁ ଆଜ୍ଞା, ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ତ ଆପଣ ସେ 4000 ଟଙ୍କାଟି ଆପଣ କେମିତି ପାଇବେ, ତା ମଧ୍ୟ ଗାଇଡ଼ଲାଇନ୍ ଯେଉଁ ରହିଛି, ମୁଁ ଆପଣଙ୍କୁ ଏବେ ଦେଖେଇବି କ'ଣ କଲେ ଆପଣ 4000 ଟଙ୍କା ପାଇପାରିବେ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ଦେଶର 90%ରୁ ଅଧିକ କୃଷି ଏବଂ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି। ତେଣୁ ଭାରତ ସରକାର ବିଶେଷ କରି ଚାଷୀ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ଦେଶ କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଇଥାଏ। ଆଜି ମଧ୍ୟ ଦେଶର ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରୁଛନ୍ତି। ତ ଆପଣମାନେ ଦେଖିବେ, ସରକାର ସବୁବେଳେ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି, କେବଳ ଚାଷୀ ଭାଇମାନଙ୍କ ପାଇଁ ଆଣୁଛନ୍ତି। କାହିଁ 90% ଆମ ଓଡ଼ିଶାବାସୀ ଅଛନ୍ତି, ଚାଷ ଜମି କରୁଛନ୍ତି, ଚାଷବାସ କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ସରକାର ମଧ୍ୟ ତା ପାଇଁ ଯୋଜନା ମଧ୍ୟ ଯୋଜନା ଉପରେ ଆଣୁଛନ୍ତି, କାହିଁକିନା ଚାଷୀ ଉପକୃତ ହେଲେ ଦେଶର ଉପକୃତ ହେବ ବୋଲି ସରକାର ମଧ୍ୟ କହୁଛନ୍ତି। କୋଟି କୋଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପ୍ରତିବର୍ଷ ଆସୁଛି। ତ ସେ ଟଙ୍କା ଆପଣମାନଙ୍କୁ ଯେଉଁ 4000 ଟଙ୍କାର ଯେଉଁ ପରିବର୍ତ୍ତନଟେ କରାହେଇଛି, 2000 ପରିବର୍ତ୍ତେ 4000 ଟଙ୍କା ଆପଣଙ୍କୁ ମିଳିବ, ତା ମଧ୍ୟ ଗାଇଡ଼ଲାଇନ୍ ବି ମଧ୍ୟ ସରକାର ଦେଇଛନ୍ତି। ସେ ଗାଇଡ଼ଲାଇନ୍ଟି କ'ଣ ମଧ୍ୟ, ତା ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି। ଏପରି ସୀମାନ୍ତ ଚାଷୀକୁ ଲାଭ ହେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯେଥିରେ 2000 ଟଙ୍କା ତିନୋଟି କିସ୍ତି ପ୍ରଦାନ କରାଯାଏ। କିନ୍ତୁ ଏହି ରାଜ୍ୟର ଚାଷୀମାନେ ଏବେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇବେ। ତ ଆପଣ କେଉଁ ରାଜ୍ୟରେ ଅଛନ୍ତି, ତା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, କାହିଁକିନା ଚାଷୀଙ୍କ ପାଇଁ ପରିବର୍ତ୍ତନ କରାଯାଇଛି। ତ 2000 ପରିବର୍ତ୍ତେ ଆପଣଙ୍କୁ ସରକାର 4000 ଦେବା ପାଇଁ ଯାଉଛନ୍ତି ଏବଂ କେଉଁ ରାଜ୍ୟର ଚାଷୀମାନଙ୍କୁ 4000 ଟଙ୍କା ମିଳିବ, ଏ ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଛି। କିନ୍ତୁ ଏହି ରାଜ୍ୟର ଚାଷୀମାନେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ପାଉଛନ୍ତି। ଜାଣନ୍ତୁ କେଉଁ ରାଜ୍ୟ ଚାଷୀମାନେ ଏଭଳି ଲାଭ ପାଇପାରିବେ। ତ ସରକାର 4000 ଟଙ୍କା ଦେବା ପାଇଁ ଯାଉଛନ୍ତି, କାହିଁକିନା ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି ଯେ କେଉଁ ରାଜ୍ୟରେ ଦେବା ପାଇଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ ଏହି ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 20ତମ କିସ୍ତି ସରକାର ଜୁନ୍ ମାସରେ ମଧ୍ୟ ଦେବେ ମଧ୍ୟ ଘୋଷଣା କରାଯାଇଛି ଯେ କି ଆପଣମାନେ ଯଦି 20ତମ କିସ୍ତି ପାଇପାରିନାହାନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଆପଣ ଡିବିଟି ଏନେବଲ୍ କରିନିଅନ୍ତୁ, ଏନ୍ପିସିଆଇ ମଧ୍ୟ କ୍ଲିୟର କରନ୍ତୁ, କାହିଁକିନା ଆପଣଙ୍କୁ 2000 ବଦଳରେ ସରକାର 4000 ଟଙ୍କା ଦେବା ପାଇଁ ଯାଉଛନ୍ତି। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତେବେ ମଧ୍ୟପ୍ରଦେଶ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି। ତ କେଉଁ ରାଜ୍ୟ ପାଇଁ ଦେବା ପାଇଁ ଯାଉଛନ୍ତି, ଆପଣମାନେ ନିହାତି ଦେଖୁଥିବେ ଯେ ମଧ୍ୟପ୍ରଦେଶ ଚାଷୀମାନଙ୍କୁ ହିଁ 4000 ଟଙ୍କା ମିଳିବ, ସରକାର ଏନେଇ ଗାଇଡ଼ଲାଇନ୍ ଦେଇଛନ୍ତି।